ଷ୍ଟାଫ୍ ସିଲେକ୍ସନ ଗଫଲତିର ଖୋଲୁଛି ଭାନୁମତି ପେଡ଼ି। କମିଶନ ଅଧ୍ୟକ୍ଷଙ୍କୁ ଭିଜିଲାନ୍ସର ପଚରାଉଚରା। ବିରଞ୍ଚିଙ୍କୁ 4 ଦିନ ରିମାଣ୍ଡରେ ନେବା ଲାଗି ଅନୁମତି। ସେପଟେ କିଛି ପୂର୍ବତନ ପରୀକ୍ଷାର୍ଥୀ ଦୁର୍ନୀତି ନେଇ ଭିଜିଲାନ୍ସ ନିକଟରେ କଲେ ଅଭିଯୋଗ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସ୍ତ୍ରୀ ବିଦ୍ୟାଭାରତୀଙ୍କୁ ପୁଣି ଜେରା। ବିଦ୍ୟାଙ୍କ ଗାଁରେ 4.5 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ କଲା ପାରଳାଖେମୁଣ୍ଡି ଥାନାର 4 ଜଣିଆ ଟିମ୍। 23 ଦିନ ପରେ ବି ସୌମ୍ୟ ଡେଥ୍ ମିଷ୍ଟ୍ରି ଉପରୁ ହଟି ପାରିନି ପରଦା। ବିରୋଧୀ ଦଳର ନେତାଙ୍କ ସହ ବ୍ରେକଫାଷ୍ଟ ମିଟିଂ ପରେ ରାହୁଲଙ୍କ ସାଇକେଲ ରାଲି। 14 ଦଳ ମିଶି କେନ୍ଦ୍ର ସରକାର ବିରୋଧରେ କଷିଲେ ଅଙ୍କ। ପେଗାସସ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମନିଟରିଂରେ ତଦନ୍ତ ଦାବି। ବିରୋଧୀ ମେଳିକୁ ତାତ୍ସଲ୍ୟ କଲା ବିଜେପି। ରାଜଧାନୀ ପଲିଟିକ୍ସର ଫୋକସରେ ଏବେ ଗାଁ। ଗାଁ ଲୋକଙ୍କ ସହ ଜଡ଼ିତ ପ୍ରସଙ୍ଗକୁ ନେଇ ଏଜେଣ୍ଡା ସ୍ଥିର କରୁଛନ୍ତି ନେତାଏ। 16 ତାରିଖରେ 3 କେନ୍ଦ୍ରମନ୍ତ୍ରୀ ବିଜେପି ପାଇଁ ତିଆରି କରିପାରନ୍ତି ରଣନୀତି। ସେପଟେ ଫିଲ୍ଡ ସଜାଡୁଛି କଂଗ୍ରେସ। କେନ୍ଦ୍ର ଅବହେଳା ପ୍ରସଙ୍ଗ ଲୋକଙ୍କ ପାଖକୁ ନେବ ବିଜେଡି। କରୋନାର ତୃତୀୟ ଲହରକୁ ନେଇ ସସ୍ପେନ୍ସ। ଡିଏମ୍ଇଟି କହିଲେ ଓଡ଼ିଶାରେ ପଡ଼ି ନପାରେ ସେତେଟା ପ୍ରଭାବ। ସେପଟେ କେନ୍ଦ୍ର କହୁଛି ଏବେ ବି ଯାଇନି ଦ୍ୱିତୀୟ ଲହରର ପ୍ରଭାବ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପାସ୍ ହାର 99.04%। ଏଥର ବି ଛାତ୍ରଙ୍କୁ ମାତ୍ ଦେଇ ଆଗରେ ଛାତ୍ରୀ। କେବଳ ଭୁବନେଶ୍ୱର ରିଜନରେ 99.62% ରେଜଲ୍ଟ। ଓଡ଼ିଶାରେ ଟପ୍ପର ହେଲେ ଆନନ୍ଦପୁରର ଅମୃତ ରାଜପୁର ବିଶ୍ୱାଳ।